ମେଣ୍ଟାଲି ଆଜି ଫାର୍ଷ୍ଟ ଟାଇମ୍ କୁଣ୍ଡରେ ଖାଇଛି ଆମର। ନେ ଆ ଆ ପି, ନେ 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 ନେ। ଆଜି ଫାର୍ଷ୍ଟ ଟାଇମ୍ ଖାଇଲା କୁଣ୍ଡରେ। ଦାନା ଚୋକଡ଼ ପଡ଼ିଛି, ପୁରା ଟେଷ୍ଟି ଲାଗୁଛି, ଖାଉଛି ଆଉ। ପିଇ ଦେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ମାନେ କବାଟ ସବୁ ଫିନିସିଂ ହେବ, ଆଉ କିଛି ସମୟ ପରେ କବାଟ ବି ସବୁ ଜଏଣ୍ଟ ମରା ହେବ, ଦେଖିବେ ସବୁ। ବାସ୍, ଏବେ କିନ୍ତୁ ଚାଲ ଯିବା ଲେମ୍ବୁ ନେବା ପାଇଁ। ତ ଆସିଛୁ, ଲେମ୍ବୁ ନେବା ଯିବା। ଓକେ, ଲେମ୍ବୁ ନେବା ଯିବା, ପଖାଳ ଖାଇବା ତ ହେବ। ବୋଉ ସେଥିପାଇଁ କହିଲା ଯା ଲେମ୍ବୁ ଆଣିବ। କେତେଟା ଲେମ୍ବୁ ନେବା? ଦୁଇଟା, ବାସ୍, ଗୋଟାଏ ତ ଆସିଗଲା, ଆଉ ତଳୁ ଲେମ୍ବୁ ନେବା। यार बेवफा बता दे मुझे, मेरी जिंदगी से जाने का क्या है। ଦେଖ ଲେମ୍ବୁ ସବୁ କେମିତିକା ହେଇଛି, ଦେଖୁଛନ୍ତି ତ? ପୁରା ଅଲଗା ପ୍ରକାର ସବୁ ଲେମ୍ବୁ ହେଇଛି। ଚାଲନ୍ତୁ, ଦୁଇଟା ଲେମ୍ବୁ ନେବା ପାଇଁ ତ ମମି ଆମକୁ ଅର୍ଡ଼ର ଦେଇଦେଲେ, ବାସ୍ ଲେମ୍ବୁ ନେବାକୁ ତ ପଡ଼ିବ। ଓ ଭାଇ, ଦେଖ ଆହୁରି ବି ଲେମ୍ବୁ ରହିଲାଣି। ଏ ବର୍ଷ କିନ୍ତୁ କମ୍ ଫଳିଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଫଳିଛି। ବାସ୍ ଚାଲ, ଦୁଇଟା ଲେମ୍ବୁ ତ ହେଇଗଲା, ନେବା ଯିବା ଚାଲ ଘରକୁ। ମିସ୍ତ୍ରୀ ଆମ ଗାବଲା, ଆମ କାଳିଆ ତ ଆସିଛନ୍ତି କାମକୁ, ପଖାଳ ଖାଇବେ ଜଷ୍ଟ। ଚାଲ, ମମି ତ ଲେମ୍ବୁ ପାଇଁ ପଠେଇଥିଲେ, ଲେମ୍ବୁ ଆସିଗଲା। ଚାଲ, ଆମ ମେଣ୍ଟାଲି ଫିଟିବା, ସେ ବି ପିଇବ ମାଠାରୁ। ଠିଆ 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 ଠିଆ, ଆ ଆସ ଆସ ଘରକୁ ଚାଲ, ଯା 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 ଯା, ମା କତି ଯା ପି। ମେଣ୍ଟାଲି ଆମର ଗଲାଣି ପିଇବ ଏବେ, ତାର ପିଇବା ଟାଇମ୍ ହେଲାଣି। ଚାଲ, ତାର ଗଲା ପିଇଲା। ଚାଲ ଆମର ଯିବା। ଲେମ୍ବୁ ନେଲେ ସେମାନେ ତ ପଖାଳ ଖାଇବେ, ପଖାଳ ଖାଇସାରିଲେ କବାଟ ଜଏଣ୍ଟ ମରା ହେବ, ଦେଖିବେ ଆପଣମାନେ। ମୁଁ ଦେଖ ମେଣ୍ଟାଲି ଆମର ଏବେ ପିଉଛି। ପୁରା ଶାନ୍ତ ପିଲାଟା, ପୁରା ଶାନ୍ତ, ଯେମିତି କିଛି ଜାଣିନି। ଚାଲ, କାଲି ଅଠା ହେଇଥିଲା, ଆଜି ମରା ହେଉଛି ଇଏ ନା ଜଏଣ୍ଟ। ବାହାର କର ଏଇଟା। ବାହାର କରି ହେଲେ ମାମୁଁ ପାରୁନାହାନ୍ତି, କ'ଣ କରିବା? ଇଏ ହବନି, ଇଏ ହବନି। ତମେ ବାହାର କଲା ବେଳକୁ ସେ ଅଠା ଶୁଖି ଯାଇଥିବ, ବୁଝିଲ କାଳିଆ? ମୁଁ ଇଏ ବାହାର କଲା ବେଳକୁ ସେ ଅଠା ଶୁଖି ଯାଇଥିବ। ହେଲାଣି। This is hole. ତା ଭିତରେ ପଶିବ, ପୁଣି ଅଠା ଦିଆହବ।
କାମ କରୁନା, ତାକୁ ଖୋଳା ଖୋଳି କରୁନା।
କାହାକୁ ଖୋଳିବୁ?
ମୋ ଠେଇଁ କଣ ଅଛି?
କାହାକୁ ଖୋଳିବୁ?
ଠେକ ମୁଣ୍ଡ ଫୁଣ୍ଡ ସବୁ ଖୋଳିଲା।
ଠେକ ମୁଣ୍ଡ କେତେ ସମୟ ଲାଗିବ ଖୋଳିବାକୁ?
ହଁ, କେତେ ସମୟ ଖୋଳା ହେଇନି।
ଇଏ କ'ଣ ନଗଦ ଖୋଳା ହବ ଇଏ କବାଟ?
ଚାଲ, କାମ ଚାଲିଛି।
ଜାଣିପାରୁନ ବୋଧେ କିଛି।
ମୁଁ କଣ ଜାଣି?
ଆସିବେ ଅଧଘଣ୍ଟା ଭିତରେ ଆସ, ନହେଲେ କାମ।
ଏଇଟା ମାମୁଁ ତା ଭିତରେ ଇଏ ହବ।
ଆସି ସାରନ୍ତାଣି।
ଏଇଟା ମାମୁଁ ତା ଦେହରେ ଖପା ହବ ସାଙ୍ଗେ ସାଙ୍ଗେ ନା ଲେଟ୍ ହବ?
ଆସିବନି ତୁ ଆଉ ଯୋଉ।
ହଁ, ଏଇଟା ଦେଖ ହୋଲ୍ ଅଛି, ଏ ହୋଲ୍ଟା ଏବେ ଅଠା ଲାଗିଲେ ପଡ଼ିବ ତା ଦେହରେ। ଆଉ ୟା ଦେହରେ ପାଇଗଲା। ଏଇଟା ଇଏ ମରା ହବ ନା ଇଏ ପୁଣି ରହିବ, ଆଉ ଟିକେ ପରେ ମରା ହବ?
ଇଏ ଅଠା ପରେ ବାଗ ନୁହଁ। ତାର ସେଲ୍ ହଉନଥିଲା ବୋଲି କହିଲା ଏଇ ଅଠାଟା ନେଇଯିବା।
ଚାଲ।
ସେ କହିଲା ଏଇ ଅଠା ସେଲ୍ ହଉନି, ମୁଁ କହିଲି ଅଛି ଗୋଟେ ଜାଗା ସେଲ୍ କରିଦେବି। ଆଉ ଭିଡ଼ା ସଇଲା ଆଉ।
ସର୍ଟ କବାଟ ଚାପା ଦିଆହଉଛି।
ତୁ ରାତି ରାତିରେ କ'ଣ କରୁଛୁ?
କବାଟ ଚାପା ଦିଆହଉଛି।
କାଲି ରାତିରେ ଯାହା ଭିଡ଼ା ହେଇନି ଭଲ।
ହେଇଗଲା କାଇଁ ପୁରା ସେଟ୍। ଆଉ ରହିଲା ସେଇ ଦୁଇଟାକ ଭିଡ଼ା ହବ। ହଉଛି ସକାଳୁ ସକାଳୁ ଚାଲିଛି କାମ। ସଇଲା କବାଟ ଶେଷ, ଫାଇନାଲ। ମେଣ୍ଟାଲି ଆମର ପିଉଛି, ଆଉ ତା ମା ପିଉଛି, ଇଏ ବି ସେଇଠି ପିଉଛି। ଆଉ ହଁ, ବଢ଼ିଆ। ତା ମା ପିଉଛି ଦେଖ, ସିଏ ବି ପିଉଛି ଏଥର। ତା ପିଆ ଶିଖିଗଲାଣି ଆମର। ଆଉ ପିନ୍ଧେ ପିନ୍ଧେ ପିନ୍ଧେ, ପିଉଛି ବା। ତା ମା ମୁଣ୍ଡକୁ ଆଡ଼େଇକି ସେ ପିଉଛି ଦେଖ।
ତୁ ମୁଣ୍ଡ କାଟ ସାଡ଼ ତମର ପିନ୍ଧେ। ପିନ୍ଧୁଛି, ମୋତେ ଦେଖି ଡରୁଛି। ଆ ନେ, ଆ ଆ ପି, ନେ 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 ନେ। ଆଜି ଫାର୍ଷ୍ଟ ଟାଇମ୍ ଖାଇଲା କୁଣ୍ଡରେ। ଦାନା ଚୋକଡ଼ ପଡ଼ିଛି, ପୁରା ଟେଷ୍ଟି ଲାଗୁଛି, ଖାଉଛି ଆଉ। ପିଇ ଦେ। ମେଣ୍ଟାଲି ଆଜି ଫାର୍ଷ୍ଟ ଟାଇମ୍ କୁଣ୍ଡରେ ଖାଇଛି ଆମର। ଆଉ ପିଇବନି, ତାର ମନ ଶାନ୍ତି ହେଇଗଲାଣି। ଚାଲେ ଯା ଯା, ଦାଣ୍ଡରେ ଯା। ଓ ପୁରା ଭିଡ଼ି ମୋଡ଼ି ହେଲାଣି। ବାସ୍ ଚାଲ। ତା ମା ତ ଏବେ ଖାଉଛି, ସେ ଖାଇସାରିଲେ ଆଉ ସମସ୍ତେ ଖାଇବେ। ଜମା ମେଘ ନାହିଁ, କିନ୍ତୁ ଦେଖିଲ ଲାଇନ୍ କୁଆଡ଼େ ଗଲା। ଟୋଟାଲି ଲାଇନ୍ କାଟି ସାରିଲାଣି, ଘଣ୍ଟେ ହେଲା। ମୁଣ୍ଡ ଖରାପ।
ତୁ ଯୋଉ ପଟା ଦେଇଥିଲୁ, ସେ ପଟାରେ ବା ଆଉ କେଜି ଅଛି।
ଗରମ ଲାଗୁଛି ଜୋରେ, କ'ଣ ଖାଇବ କେଜାଣି।
ସେ ଦିଟା ଦଣ୍ଡା ହବନି।
ଭାଇରେ, ମେଘ ପକଉଛି ଝିପି ଝିପି। କୋଉଠି ଯିବା ବସିବା ଗୋଟେ। ଆଉ ଘରେ ତ ଫ୍ୟାନ୍ ନାହିଁ, ମାନେ ଲାଇନ୍ ନାହିଁ, ଯେଉଁଭଳିଆ ଗରମ ବାବାରେ। ମେଘ ଜଷ୍ଟ ଝିପି ଝିପି ହେଉଛି, ଜଷ୍ଟ ଝିପି ଝିପି ମେଘ ହେଉଛି ଏବେ। ଚାଲନ୍ତୁ ଯିବା ଦାଣ୍ଡ ଆଡ଼େ, ଲୋକ କେହି ବି ନାହାନ୍ତି। ମେଘ ତ ହେଉଛି ଆଉ ଲୋକ କୁଆଡ଼େ ଅଛି। ଚାଲ ଯିବା, କେଉଁଠି ଗୋଟେ ବସିବାର ଅଛି ଫାଷ୍ଟ। ଆମ ସାଇକେଲଟା ଓଦା ହେଇଗଲା। ଚାଲ ରେ। ଓଦା, ଓହୋ, ମଣିଷ ଓଦା ହେଇଗଲା ଏ ବର୍ଷାରେ। ଚାଲ ବସି ପଡ଼ିବା ଏଇଠି ଟିକେ, ମେଘ ଛାଡ଼ୁ। ଯେତିକି ଜୋରରେ ମେଘ ଆସିଥିଲା, ଏ ମେଘ ବି କିଛି ନୁହଁ ତା ଆଗରେ। ଓକେ, ସେଟା ଦେଖ, ଆମ ମନ୍ଦିର ପୁରା ଲାଗୁଛି ସୁନ୍ଦର। ଯାଉ, ଏଇ ଟିକେ ଫାଙ୍କା ଅଛି, ପବନ ଲାଗୁଛି, ଶାନ୍ତି। ଓହୋ। ସୋ ଫ୍ରେଣ୍ଡସ୍, ଆସିଗଲା ସନ୍ଧ୍ୟାରେ, ମାନେ ରାତିରେ ସଜ ପଖାଳ। ଆଉ ଆଜି ବର୍ଷା ହେଇଛି, ପାଗଟା କି ମସ୍ତ ଲାଗୁଛି, ପୁରା ସ୍ମୁଥ୍, ପୁରା ଥଣ୍ଡା। ମାନେ ଆଜି ଆଉ ଏତେ ବି ଗରମ ନାହିଁ, ତଥାପି ଫ୍ୟାନ୍ ତ ଚାଲିଛି। ବାସ୍ ଚାଲ ଏବେ ଖାଇବା ସଜ ପଖାଳ। ଆଉ ଲେମ୍ବୁ ଅଛି, ଚିପୁଡ଼ିବା, ଖାଇବା। ଆଳୁ ଭଜା ନଗଦ ନଗଦ, ପୁରା ସରୁ ସରୁ ଆଳୁ ଭଜା ହେଇଛି। ବାସ୍ ଆଳୁ ଭଜା, ସଜ ପଖାଳ ଖାଇବା ଚାଲ। ଫାଷ୍ଟ ଆମେ ଲେମ୍ବୁଟାକୁ ପୁରା ଭାତରେ ଚୁପୁଡ଼ି ଦେବା। ଆ ଭିତରେ ବୋଧେ ମଞ୍ଜି ନାହିଁ ବୋଧେ, ନାଇଁ ମଞ୍ଜି ଅଛି। ଏ ଭାତ ଉପରେ ଚୁପୁଡ଼ିଲେ ମଞ୍ଜିଟା ବାହାରିବ ଠିକ୍ସେ। ବାହାରିଲା ବା ମଞ୍ଜି ହେଇଠି ଦୁଇଟା। ଚଲ, ପଡ଼ିଲା ଏଠି। ଚାଲ ବାସ୍ ଏବେ ଖାଇବା। ନଗଦ ନଗଦ ଆଳୁ ଭଜା, ପୁରା ସରୁ ସରୁ, ପୁରା ଅଲଗା ପ୍ରକାର ଟେଷ୍ଟ ହେବ। ଯେଉଁ ପଖାଳ ଭାତଟା ଏବେ ହେବ, ପୁରା ଅଲଗା ପ୍ରକାର ଟେଷ୍ଟ। ସଜ ପଖାଳ ଆଡ଼େ ଲେମ୍ବୁ, ଖାଇବା ତ ଚାଲିଛି। ବାସ୍ ଭାତ ତ ଖାଇବା ସରିଗଲା। ଆଉ ଆଜି ତ ମଙ୍ଗଳବାର, ମଙ୍ଗଳବାର ବୋଉ ତ ଭାତ ଖାଇବନି ରାତିରେ, ଆଉ ସେ କ'ଣ ଗୋଟେ ଶୁଖିଲା ଖାଦ୍ୟ ତାର ପାଇଁ କରିଛି, ଆଉ ସେଇଥିରୁ ଟିକେ ଟେଷ୍ଟ କରିଦେବା। ଯିଏ ଆମର ଶୋଇବା। ବାସ୍ ଆସିଗଲା ଏବେ। ଟେଷ୍ଟି ହେଇଛି, ଟେଷ୍ଟି। ବାସ୍ ସିମେଇ ତ କରିଛି, ଖାଇଦେବା ଯିବା। ମଙ୍ଗଳବାର ତ ରାତିରେ ବୋଉ ଭାତ ଖାଇନି ଆମର, ସେଥିପାଇଁ ତା ପାଇଁ ଶୁଖିଲା ଖାଦ୍ୟ କରିଛି, ମୁଁ ଟିକେ ସେଇଥିରୁ। ପୁରା ଅଲଗା ପ୍ରକାର ଟେଷ୍ଟ। ୱାଓ। ମୁଁ ତ ଖାଇବା ଚାଲିଛି। ଆପଣମାନେ ବି ଖାଇକି ଶୋଇ ପଡ଼ନ୍ତୁ। ବାସ୍ ଆଜିର ବ୍ଲଗ୍ ତ ବାସ୍ ସେଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।
ବଟନ୍ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଯାଇ ଶୋଇପଡ଼ନ୍ତୁ, ମୁଁ ଚାଲି ଶୋଇବି। କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।